ଦେଖିବାକୁ ମିଳିବ କି ନକଲି ପୁଟିନଙ୍କ ଜଲବା? ସାଙ୍ଗରେ ଆସୁଛନ୍ତି କି ଡୁପ୍ଲିକେଟ୍ ପୁଟିନ? ପୁଟିନ କାହିଁକି ନକଲି ପୁଟିନ ରଖିଛନ୍ତି? ପୁଟିନ ଭାରତ ଆସିବା ପୂର୍ବରୁ କେମିତି ଚାଲିଛି ପୂର୍ବ ପ୍ରସ୍ତୁତି? ଜଳ, ସ୍ଥଳ, ଆକାଶକୁ ଘେରି ଯାଇଛନ୍ତି ରୁଷର କମାଣ୍ଡୋ। ପୁଟିନଙ୍କ ସୁରକ୍ଷାରେ କଣ କଣ ସାମିଲ ଥାଏ? ଆଜି ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଆଉ ପୁଟିନଙ୍କ ସୁରକ୍ଷାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭାରତରେ ଲ୍ୟାଣ୍ଡ ହେବା ପରେ ପୁଟିନଙ୍କ ସୁରକ୍ଷା କେମିତି ହେବ? କେତେ ଲେୟାର କମାଣ୍ଡୋ ତାଙ୍କ ସହ ରହିବେ? ତାଙ୍କୁ କେଉଁ ଲେବୁଲର ସିକ୍ୟୁରିଟି ଦିଆଯିବ? କେବଳ ଏତିକି ନୁହଁ, ଏହି ସମୟରେ ପୁଟିନଙ୍କ ସିକ୍ୟୁରିଟି କେଉଁ କେଉଁ ପ୍ରୋଟୋକଲ ମାନିବେ? ନକଲି ପୁଟିନଙ୍କଠୁ ନେଇ ହାଇ ସିକ୍ୟୁରିଟି କାର ପର୍ଯ୍ୟନ୍ତ ସବୁ ଉପରେ ରହିଛି ତୀକ୍ଷ୍ଣ ନଜର। ବାଥରୁମ ଭ୍ୟାନିଟିଠୁ ଆରମ୍ଭ କରି ନ୍ୟୁକ୍ଲିୟର ବଟନ ଯାଏ, ମେକଅପ୍ ଜେଟ୍ଠୁ ଆରମ୍ଭ କରି ଆଣ୍ଟି ଡ୍ରୋନ୍ ସିଷ୍ଟମ ପର୍ଯ୍ୟନ୍ତ ପୁଟିନଙ୍କ ସୁରକ୍ଷା ପାଇଁ କଣ କଣ ବ୍ୟବସ୍ଥା କରାଯାଉଛି? 4 ଏବଂ 5 ତାରିଖରେ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ ଭାରତ ଆସି 23ତମ ରୁଷ ଭାରତ ଶିଖର ସମ୍ମିଳନୀରେ ହେବେ ସାମିଲ। ସୁଯୋଗ ବଡ଼ ଅଛି, ତେଣୁ ଭାରତ ବି ହାତଛଡ଼ା କରିବନି। ପୁଟିନ ଦେଶର ସବୁଠୁ ଶକ୍ତିଶାଳୀ ରାଜନେତାଙ୍କ ମଧ୍ୟରୁ ଜଣେ, ଯାହାଙ୍କ ସୁରକ୍ଷା ବ୍ୟବସ୍ଥା ସମସ୍ତଙ୍କୁ କରିଦିଏ ଆଶ୍ଚର୍ଯ୍ୟ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପୁଟିନଙ୍କ ସୁରକ୍ଷା କେମିତି କରାଯାଏ? କିଛି ରିପୋର୍ଟ ଅନୁଯାୟୀ ପୁଟିନ ଯେତେବେଳେ ବିଦେଶ ଗସ୍ତରେ ବାହାରନ୍ତି, ସେତେବେଳେ ସୁରକ୍ଷା ବଳୟ ତାଙ୍କୁ ଘେରିଯାଏ। ଅର୍ଥାତ୍ ଆମେ କହୁଛୁ ସେ କମାଣ୍ଡୋଙ୍କ କଥା, ଯେଉଁମାନେ ପୁଟିନକୁ ଘେରିକି ଥାନ୍ତି। ଏମାନଙ୍କ ଭିତରେ ସବୁଠୁ ଆଗରେ ଆସନ୍ତି ପୁଟିନଙ୍କ ପର୍ସନାଲ ବଡିଗାର୍ଡ, ଯାହାଙ୍କ ପାଖରେ ସ୍ପେଶାଲ ବ୍ରିଫ କେସ୍ ଥାଏ, ଯାହା ପୁଟିନକୁ ମାଡ଼ି ଆସୁଥିବା ସବୁ ବିପଦକୁ ଅଟକାଏ। ସେମାନଙ୍କ ପାଖରେ ରୁଷରେ ତିଆରି ବନ୍ଧୁକ ମଧ୍ୟ ରହିଥାଏ। ପରେ ଆଉ ଏକ ଫୋର୍ସ ଭିଡ଼ ମଝିରେ ଥାନ୍ତି। ଆଉ କେତେ ସୁରକ୍ଷାକର୍ମୀ ଭିଡ଼ ଭିତରେ ଲୁଚିକି ମଧ୍ୟ ଥାନ୍ତି। ଆଉ ଏ ସିକ୍ୟୁରିଟି ଫୋର୍ସ ପୁଟିନ ଏବଂ ତାଙ୍କ ପର୍ସନାଲ ଗାର୍ଡକୁ ଘେରିକି ଥାନ୍ତି। ଏମାନଙ୍କ ପାଖରେ ତଗଡ଼ା ଅସ୍ତ୍ରଶସ୍ତ୍ର ମଧ୍ୟ ରହିଥାଏ। ଶେଷ ଅର୍ଥାତ୍ ଚତୁର୍ଥ ସିକ୍ୟୁରିଟି ଫୋର୍ସ ପାଖାପାଖି ଘରର ଛାତରେ ଥାନ୍ତି, ଯାହାଙ୍କ ପାଖରେ ସ୍ନାଇପର ଗନ୍ ରହିଥାଏ। ଏମାନେ ସମସ୍ତଙ୍କ ଉପରେ ନଜର ରଖନ୍ତି। ତେବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୁଟିନ ଯେଉଁ ଜାଗାକୁ ଗସ୍ତ କରିବେ, ଏହି ସିକ୍ୟୁରିଟି ଫୋର୍ସ ମାସେ ଆଗରୁ ସେହି ସ୍ଥାନରେ ପହଞ୍ଚି ଯାଆନ୍ତି। ଏହା ସହ ପୁଟିନ ଯେଉଁ ପ୍ଲେନରେ ଆସନ୍ତି, ତାକୁ ଏତେ ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି କରାଯାଇଛି ଯେ ପୁଟିନ ସେଠାରୁ ହିଁ ଆଟାକ୍ କରିବା ପାଇଁ କମାଣ୍ଡ ଦେଇପାରିବେ। ଏହି ପ୍ଲେନ୍ ଶତ୍ରୁ ଦେଶର ଆତଙ୍କୀ ହମଲାର ମୁକାବିଲା କରିପାରିବ। ଆଉ ପୁଟିନଙ୍କ କାର କଥା ଶୁଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ପୁଟିନଙ୍କ ବ୍ଲାକ୍ କାର ସମ୍ପୂର୍ଣ୍ଣ ଭାବେ ବୁଲେଟ ପ୍ରୁଫ୍ ଓ ଗ୍ରେନେଡ ପ୍ରୁଫ୍ ହୋଇଥାଏ। ଆଉ ଏଥିରେ ନିଆଁ ଲାଗିବ ନାହିଁ। ଏହା ସହ ଏଥିରେ ଅକ୍ସିଜେନର ସୁବିଧା ମଧ୍ୟ ରହିଛି। ଏଥିସହ ଗାଡ଼ିର ଚାରୋଟି ଟାୟାର ପଙ୍କଚର ହେଲେ ମଧ୍ୟ ଗାଡ଼ି ଚାଲିବ। କିଛି ରିପୋର୍ଟ ଅନୁଯାୟୀ ପୁଟିନ ଅନେକ ସମୟରେ ନିଜର ପ୍ରତିଛବି ବା ନକଲି ପୁଟିନକୁ ସାଙ୍ଗରେ ନେଇଯାଆନ୍ତି। ଆଜ୍ଞା ହଁ, ପୁଟିନଙ୍କ ପାଖରେ ରହିଥାଏ ନକଲି ପୁଟିନ। ପୁଟିନ ନିଜ ସୁରକ୍ଷା ପାଇଁ ତିଆରି କରିଛନ୍ତି ନିଜ ଭଳି ପ୍ରତିଛବି। ଜଣେ ଦୁଇ ଜଣ ନୁହନ୍ତି, ତାଙ୍କ ଭଳି ଅନେକ ଅଛନ୍ତି, ଯେଉଁମାନଙ୍କ ଶରୀର ଅଲଗା ସତ, ହେଲେ ମୁହଁ ଅବିକଳ ପୁଟିନଙ୍କ ପରି। କିଛି ସମୟ ପୂର୍ବରୁ ଶୁଣିବାକୁ ମିଳୁଥିଲା, ପୁଟିନ ନିଜସ୍ୱ ସୁରକ୍ଷା ପାଇଁ ଏସବୁ କରାଇଛନ୍ତି। ଅନେକ ସ୍ଥାନରେ ସେ ବଡି ଡବଲର ବ୍ୟବହାର କରିଛନ୍ତି। ଏହାର ମାନେ ପୁଟିନଙ୍କ ଭଳି ଦେଖିବାକୁ ଅନେକ ଲୋକ ଅଛନ୍ତି, ଯେଉଁମାନେ ପ୍ଲାଷ୍ଟିକ ସର୍ଜରୀ କରାଇ ତାଙ୍କ ସୁରକ୍ଷା ପାଇଁ ତାଙ୍କ ଚାରିପକ୍ଷେ ଘେରିକି ଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।